ଆଡଭର୍ଟାଇଜ ଦଉଛ, ତମର ଏନଗେଜମେଣ୍ଟ ହେଇଗଲାଣି?
ପୂଜା କରିକି ଯେ ତମ ବାବାଙ୍କୁ ପାଇଲୁ।
ଘର ଲୋକ କେମିତିଆ, ଆମେ ଆଡଜଷ୍ଟ କରି ଚାଲିଛୁ।
Hi guys, welcome to my channel. ଆପଣମାନେ ଦେଖୁଛନ୍ତି ପ୍ରିୟା ପ୍ରତିମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ଆସିଯାଇଛି ଜାଗରରେ। ତ ଆମ ଘରେ ତ ସମସ୍ତେ ମନ୍ଦିର ଯାଇଥିଲେ, ତ 4 ନମ୍ବର ମା, 5 ନମ୍ବର ମା ବି ଯାଇଥିଲେ। ତ ମୁଁ ମୋର ଏକ୍ସପିରିଏନ୍ସ ପଛରେ କହିବି। ତ ଫାଷ୍ଟ ସେମାନଙ୍କୁ ପଚାରି ନେବା କେମିତି କ'ଣ ଦର୍ଶନ କଲେ, କ'ଣ ନାହିଁ, କ'ଣ ପାଇଁ ଓଷା କରିଛନ୍ତି, ତାଙ୍କୁ କେମିତି କ'ଣ ଲାଗୁଛି, ଫାଷ୍ଟିଂ କରିଛନ୍ତି। ତ ଚାଲନ୍ତୁ ତାଙ୍କ ସହିତ ଆଗ କଥା ହେଇଯିବା, ତାପରେ ମୁଁ ମୋର ଏକ୍ସପିରିଏନ୍ସ କହିବି। 4 ନମ୍ବର ମା, 5 ନମ୍ବର ମା, ତମେ ତ 2 ଜଣ ମନ୍ଦିର ଯାଇଥିଲ, ତ କୁହ ମନ୍ଦିର ଯାଇକି କେମିତି କ'ଣ, ମାନେ ଭିଡ଼ କେମିତି ଥିଲା, କ'ଣ ନାହିଁ, ତ କ'ଣ କେମିତି ଦର୍ଶନ କଲ?
ପୁରା ରୋଡକୁ ଲାଗିଥିଲା ଭିଡ଼। ତ ଆମେ ଯେମିତି ଲାଇନରେ, କିନ୍ତୁ ସେଟା ଗାଁ ଲୋକ ବୋଲି ଆମେ ଖାଲି ଦେଖେଇକି ମାନେ ଭିତରେ ପଶିଯାଇନୁ, କିନ୍ତୁ ଲାଇନ୍ ବାଇ ଲାଇନ୍ ଗଲୁ। କଷ୍ଟ କଲେ କୃଷ୍ଣ ମିଳେଇଲେ। ଆମେ ଲାଇନରେ ଛିଡ଼ା ହେଇ ଠାକୁରଙ୍କୁ ଯାଇ ଦର୍ଶନ କରି ଭୋଗରାଗ କରି ଆସିଲୁ।
ଆଉ 5 ନମ୍ବର ମା, ତମେ କେମିତି କ'ଣ?
ସେଇ ତ ଲାଇନରେ ଛିଡା ହେଇକି ଯାଇକି ଭୋଗ କରିକି ଆସିଲି ଆଉ।
ତମେ କହିଲନି ଆମ ଗାଁ ମନ୍ଦିର, ଆମେ ଯାଇକି ବୁଲିକିନା ପଳେଇ ଆସିଲୁ।
ହବ କି?
ପକେଇବେ।
ଆଚ୍ଛା, ଆଉ କ'ଣ ସବୁ ଭୋଗ କରିବାକୁ ନେଇଥିଲ?
ସବୁ ଫଳ।
ଖାଲି ଫଳ?
ନଡ଼ିଆ, କଦଳୀ, ସେଉ, ଅଙ୍ଗୁରୁ, ଡାଳିମ୍ବ, କଦଳୀ, କାକୁଡ଼ି, ହେଲା, ସବୁ ପ୍ରକାର ଫୁଲ ବି ଯାଇଥିଲା, ଅପରାଜିତା, ଦୁର୍ଦୁରା, ଅରଖ, ବେଲପତ୍ର।
ଆଚ୍ଛା, କାହା ପାଇଁ କ'ଣ ଓଷା କରିଛ?
କାହା ପାଇଁ? ଛୁଆଟି ବେଳୁ କରି ଆସୁଛୁ, ଆଉ କାହା ପାଇଁ ମାନେ?
ମାନେ କ'ଣ ପାଇଁ? ବାହାଘର ଭଲ ଜାଗାରେ ହବ?
ବାହାଘର ବାହା ହେଇକି 18 ବର୍ଷ
ପିଲା ସୁସ୍ଥ ରହିବେ, ପରିବାର ସୁସ୍ଥ ରହିବେ, ନିଜେ ସୁସ୍ଥ ରହିବେ।
ଆଉ ଖାଲି ପିଲା କଥା ଆଗ, ପିଲା ନୁହଁ।
ପରିବାର ସଂସାର ସମସ୍ତେ ଭଲ ରହିଲେ ଆମେ ଭଲ ତାହେଲେ।
ଆଉ ଯୋଉ କେତେ ବର୍ଷ ହେଲାଣି ଓଷା କରିବା ଦି ଜଣଙ୍କର?
ମୋର ବୋଧେ ମୁଁ ଯେତେବେଳୁ ମୋ ମାଇଣ୍ଡ ମ୍ୟାଚୁରିଟି ହେଲାଣି, ମୁଁ ସେବେଠୁ କରିଚାଲିଛି।
5 ନମ୍ବର?
ମୁଁ 10th।
ଆଚ୍ଛା।
2005।
ଆଜି କୋଉ ମନ୍ଦିର ଯାଇଥିଲ? ମାନେ ଏଇ ପାଖ ଆଖରେ କୋଉଠି ଯାଇଥିଲ ନା ବାହାରେ?
ଆମରି ଗ୍ରାମରେ ଶିବ ମନ୍ଦିର।
ଆଉ ଲିଙ୍ଗରାଜ ମନ୍ଦିର ଯାଇନ କାହିଁକି ଏଥରକ?
ବସି ଯାଇନି, ରାତିକି।
ଆଉ କ'ଣ ଏଇଟା କ'ଣ ମାନେ ଗେଟଅପ୍ ଅଛି ଯୋଉଟା ଜାଗର ଗେଟଅପ୍ ନା କ'ଣ?
ଜାଗର କଥା, ଜାଗରରେ ନୂଆ ଲୁଗା ପିନ୍ଧିବା କଥା, ପିନ୍ଧିଦେଇଛୁ ଆଉ।
ଆଉ ସବୁ କ'ଣ କ'ଣ ଖାଇବା ପିଇବା?
କିଛି ଖିଆ ନାହିଁ।
ଖିଆ ହେଇନି, ପିଆ ହେଇନି।
ରାତି ରାତିରେ ମହାଦୀପ ଉଠିଲେ ଯାହା ଚିନ୍ତା ଆଉ।
ଯାହା ହବ ଯେତେବେଳେ ଶେଷ।
ରାତିରେ ମହାଦୀପ ଉଠିଲେ ଚିନ୍ତା। ତମେ ତ ଦି ଜଣ ଫ୍ରେଶ ଲାଗୁଛ, ମାନେ ଖାଇ ପିଇକିନା।
ହଁ, ଖାଇ।
ତୋତେ ଖାଇଲା ଭଳିଆ ଦେଖାଯାଉଛି।
ଆଉ କ'ଣ ମାନେ କିଛି ବି ଖାଇବା ହେଇନି, କିଛି ବି ପିଇବା ହେଇନି, କିଛି ହେଇନି, ସେମିତି ଉପାସରେ ଓଷା?
ନାଇଁ, ମୁଁ ମିଶ୍ରି ପାଣି।
ଖାଲି ମିଶ୍ରି ପାଣି?
ଆଉ କିଛି
ସେଥିରେ କିଛି ଭୁସି କି ଆଉ କିଛି ଥଣ୍ଡା?
ଭୁସି, ଲେମ୍ବୁ।
ଆଚ୍ଛା, ଦି ଜଣ ତ ବାବାଙ୍କ ପାଇଁ ଓଷା କରିଛ, ଦି ଜଣଙ୍କ ବାବାଙ୍କ ପାଇଁ।
ବାବା ଆଉ ବାବା ସେତେବେଳେ ବାଡୁଅରେ ଥିଲା, ବାବା ହଉଥିଲେ, ଏବେ ବାହା ହେଇଗଲୁଣୁ।
ଏବେ ପିଲା।
ସେ କହିସାରିଲେଣି ବାଡୁଆରେ ବାବା ଥିଲେ, ମାନେ ଆଗୁଆ ସିଏ ଆଡଭାନ୍ସ।
ଶିବ ମନ୍ଦିର ଗୋଟେ ଝିଅ କଣ ପାଇଁ ଯାଏ? ଭଲ ବର ପାଇବା ପାଇଁ।
ମୁଁ କହିଦେଲେ କି ମୁଁ ବାଡୁଅ ବେଳେ କରିଥିଲି, ତ ସେମିତିଆ ମାନେ ଯେମିତିଆ ଚାହୁଁଥିଲ ସେମିତିଆ ମିଳିଲା ନା ନାଇଁ କୁହ? ହଁ, ନାଇଁ, ଅଧା ଛିପ ଢୋକି କହିଲେ କେମିତି ହବ?
ତୁ ନିଜେ ଜାଣିପାରୁନଥିବୁ ତ ବାବା ହେରିକା କେମିତିଆ, ଘରର ଲୋକ କେମିତିଆ, ଆମେ ଆଡଜଷ୍ଟ କରି ଚାଲିଛୁ ଆଉ, ବୁଝିପାରିଲୁ?
ଏଇଥିରେ ବ୍ଲଗରେ ପୁଣି ଶିବରାତ୍ରିରେ ଆଡଜଷ୍ଟ କଥା କହୁଛ।
ସବୁ ତ ମହାଦେବ କେମିତି ପୁରା ତାଣ୍ଡବ ନୃତ୍ୟ କରନ୍ତି, ଏ ଘରର ଲୋକ ସବୁ ମହାଦେବ ସେମିତି ତାଣ୍ଡବ ନୃତ୍ୟ କରନ୍ତି।
ଯାହା ହଉ, ମୋର ବ୍ଲଗରେ ମୋର ଯେତେ ସବୁ ଅଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବର, ସମସ୍ତେ ଜାଣିନେବେ ମୋ ଶାଶୁଘରେ ସମସ୍ତେ କେମିତି କ'ଣ।
ତାଣ୍ଡବ ନୃତ୍ୟ।
ଆଚ୍ଛା, ଆଉ ସବୁ କ'ଣ ଅଛି? ଘରକୁ ଯିବ, ଯାହା ହେଲେ ମିଠା ଟିକେ ତ ନେଇକି ଯିବ। କାହିଁ ବେକାରଟାରେ ଆଜି ତ ଖାଇବନି, ପିଇବନି, କିଛି କରିବନି।
ଆମେ ଫଳମୂଳ, ଯୋଉ ଫଳମୂଳ ନେଇ ତୁମେ ସେଇ ଫଳମୂଳ ଖାଇଦେଇ ପୁଣି ପଳେଇ ଆସିବ।
ଏ ଭାରି ଚାଲାକ ଅଛନ୍ତି। 5 ନମ୍ବର ମା, ତମେ କ'ଣ ସେଇଆ କରିବ?
ଦେଖାଯାଉ, ବାବା ଯାହା ନେବେ ସେଇଟା ମୁଁ କହିପାରୁନି।
କାହିଁ ତମେ ଗୋଟେ ବେକାରଟାକୁ ଖର୍ଚ୍ଚ କରୁଛ?
ଖର୍ଚ୍ଚ କଣ? ଖୁସି ତ ଆଉ ଗୋଟେ ଖୁସି, ଆଉ ଖର୍ଚ୍ଚ କଣ?
ଆସିବ କେତେବେଳେ?
ରାତିକୁ।
ଆପଣମାନେ ଦେଖନ୍ତୁ, ଇଏ ହେଲେ 4 ନମ୍ବର ମା ତାଙ୍କ ଶାଢ଼ୀ ଆଉ 5 ନମ୍ବର ମା ତାଙ୍କ ଶାଢ଼ୀ। ମୁଁ ଗୋଟେ ଶାଢ଼ୀ ପିନ୍ଧିଥିଲି, ସେଇଟା ଚେଞ୍ଜ କରିକି ଆଉ ଗୋଟେ ପିନ୍ଧି ସାରିଲିଣି। ତ ସେମାନେ ବୋଧେ ତାଙ୍କ ଘରକୁ ଯିବେ, ଓଷା କରିଛନ୍ତି। ତ ଖାଇବନି କାହିଁକି? ପଇସା ଖର୍ଚ୍ଚ କରି ଘରକୁ ଦି ଜଣ ଯାକ ବାହାରିଛ।
ନାଇଁ, ବୁଲିକି ଆସିବା ମହାଦେବ ମନ୍ଦିର।
ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ପାତଳ କୁଟି ନା ଦର୍ଶନ କରିବା।
ଯୋଉ ଯୋଉ ଜାଗାରେ ପୁଣି ପିଲାବେଳୁ କରିକି ଦର୍ଶନ କରୁଥିଲୁ, ପୁଣି ସେଇ ଜାଗାକୁ ଯିବୁ ନା ନାଇଁ? ଆଉ ଶାଶୁ
ତାହେଲେ କାଇଁ ବାହା ହଉଥିଲ? କାଇଁ ବାହା ହଉଥିଲ?
ତାଙ୍କୁ ପୂଜା କରିକି ଯେ ତମ ବାବାଙ୍କୁ ପାଇଲୁ, ସେଥିପାଇଁ ଆଉ ଥରେ ଯିବୁ ତାଙ୍କୁ ଦର୍ଶନ କରିବା ପାଇଁ।
ମାନେ ଠାକୁରଙ୍କୁ ପଇସା ପାଇଁ ଡାକୁଥିଲ ନା ମାନେ ଭଲ ମାନେ
ଭଲ ଜୀବନ ସାଥୀ।
ଜୀବନ ଏଇ ଦିଟାକ ପାଇଲ ନା ଗୋଟେ ପାଇଲ? ଦିଟାକ ପାଇଲ ନା ଗୋଟେ ପାଇଲ?
ଦିଟା ଯାକ ପାଇଲୁ, ସବୁ ପାଇଲୁ।
ଲିକୁନ ବି ଓଷା କରିଛନ୍ତି, ଆପଣମାନେ ଦେଖି ନିଅନ୍ତୁ ତାଙ୍କୁ। ଆମ ଘରେ ସମସ୍ତେ ଓଷା।
ବାପା ପଳେଇଲା।
ତମେ ଓଷା କରୁଛ ଟି? ଆଉ ଏତେ ଲାଜ କରି ଝାଉଁଳି ପଡୁଛ କାଇଁ? ଅନାଅ ଟିକେ, ଅନାଅ ଟିକେ। ଏ କ'ଣ ମୁଦିର ଆଡ଼ଭର୍ଟାଇଜ ଦଉଛ? ତମର ଏନଗେଜମେଣ୍ଟ ହେଇଗଲାଣି ବୋଲି?
ନାଇଁ, ଏନଗେଜମେଣ୍ଟ ହେଇନି ମୋର।
ହେଇଗଲାଣି। ଏ ଅନାଅ ଟିକେ, କୁହ।
ମୁଁ ଫଟୋ ଏଡିଟିଂ କରୁଛି।
କୋଉ ଫଟୋ କି?
ହ୍ୟାଲୋ, ମୁଁ କହିଲି ଯିବାଟି ଆମେ। ମୁଁ ଡ୍ରେସ୍ ଏକା ବସେଇବି ତ, ସେଥିପାଇଁ ତମକୁ ଫୋନ୍ କରିଥିଲି। କେତେଟା ବେଳେ ଯିବ? ହଉ, ଗଲା ଭାରିକି ମୋବାଇଲ କିଣିକି।
ଦେଖନ୍ତୁ, ଏଠି ଆମର ଗୋଲି ଦେଇ ଛିଡ଼ା ହେଇଛନ୍ତି, ସେଠି ଶଶାଙ୍କ ନନା ଛିଡ଼ା ହେଇଛନ୍ତି। ଆକ୍ଚୁଆଲି ତାଙ୍କୁ ସବୁ କ୍ୟାମେରା ଆଗକୁ ଆସିବାକୁ ବହୁତ ଲାଜ ଲାଗୁଛି। ଏ ମା, କି ଶରମଉଛନ୍ତି ମ, କେତେ ଲାଜ! ଓଃ, ଏତେ ଲାଜ ଯଦି କରିବେ ତାହେଲେ କ'ଣ ହେବ? ଏଠି ଦେଖନ୍ତୁ, ଇଏ ଆମର ହେଉଛନ୍ତି ଗଦା, ଆମ ଘରର ସବୁଠୁ ଡନ୍ ଲେଡ଼ି, ଯିଏକି ସବୁବେଳେ ସମସ୍ତିକି ଧମକାନ୍ତି, ବେସିକାଲି ମୋତେ ତ ସବୁବେଳେ। ଆଉ ଏଠି ଦେଖନ୍ତୁ, ଆରେ ପୁଣି ଲାଜ, ଏତେ ଲାଜ ଓ।
ଆରେ ଓଷା
ସିଏ ଆକ୍ଚୁଆଲି ଭାବୁଛନ୍ତି କାଳେ ମାନେ ଦେଖିକିନା କିଏ ୟୁଟ୍ୟୁବରେ ତାଙ୍କର କାଳେ ପ୍ରସ୍ତାବ ହେରିକା ପଳେଇ ଆସିବ, ସେଥିଲାଗି ସେ ଖାଲି ମୁହଁଟାକୁ ଲୁଚେଇବାର ରହିଛନ୍ତି।
ବର୍ତ୍ତମାନ ମୁଁ 3 ନମ୍ବର ମାଙ୍କ ରୁମ୍ରେ ରହିଛି। ଏଗୁଡ଼ା ତ ମୁଁ ଆପଣମାନଙ୍କ ସହିତ ଏକ୍ସଟ୍ରା ଗୋଟେ ବ୍ଲଗ୍ ବନେଇବି, ଆଗରୁ ଏଗୁଡ଼ା ଦେଖେଇଦେଲେ। ତ ଆପଣମାନେ ତ ଜାଣିଲେ ମା ହରିକା କେମିତି କ'ଣ ଓଷା କରନ୍ତି, କେବେଠୁ କରୁଥିଲେ, କ'ଣ ନାହିଁ। ତ ମୁଁ କେବେଠୁ କରୁଥିଲି ଆଉ କ'ଣ ପାଇଁ କରୁଥିଲି, ସେ କଥାଟା ବି ଆପଣମାନଙ୍କୁ କହି ନେଉଛି। ତ ମୋର ସେମିତି କିଛି ଇରାଦା ନଥିଲା ଓଷା କରିବା ପାଇଁ। ମୋତେ ତ ସେମିତି କିଛି ବି ଇଣ୍ଟରେଷ୍ଟ ଲାଗେନି। ତ ମମି ବି ସେମିତି କିଛି ଓଷା କରିବା ପାଇଁ ହିଁ ଦେଉନଥିଲା। ତ ଯେତେବେଳେ ମୋର 10th pass out, ମୁଁ ମାନେ 10th ମୋର ପାସ୍ ଆଉଟ୍ କରିସାରିଲି, ତ ଭାଉଜ ମୋତେ କହିଲା କି ଆଉ ଚାଲ ଓଷା କରିବା। ଜାଗର ସିଏ କରେ, ତ କହିଲା ଚାଲ ତୋର ମୋର ସାଙ୍ଗ ହେଇ କରିବା। ମୁଁ କହିଲି ମୁଁ ଓଷା ଭୋକରେ ତ ରହିପାରିବିନି, ଆଉ ମୋର କରିବାନି, ତୁ କର। ତ ସିଏ ମୋତେ ଯେହେତୁ ଭାଉଜର, ଆପଣ ଭାବୁଥିବେ ମୁଁ କ'ଣ ତାକୁ ତୁ କରୁଛି, ସିଏ ମୋତେ ତୁ କରୁଛି। ଆକ୍ଚୁଆଲି ଆମେ ଦୁଇ ଜଣ ଏତେ କ୍ଲୋଜ୍, ଆପଣ ବିଶ୍ୱାସ କରିପାରିବେନି। ଆମେ ସବୁବେଳେ ତୁ ତା ହିଁ କଥାବାର୍ତ୍ତା, ତୁ ତା ବେ ବା, ମାନେ ଏଇଭଳିଆ ହିଁ ତାର ମୋର ସବୁବେଳେ ମାନେ କନଭରସେସନ୍ଟା ଥାଏ। ତ ସିଏ ମୋତେ ଯେତେବେଳେ କହିଲା ଚାଲ କରିବା, ମୁଁ କହିଲି ମୁଁ ଜମା ଭୋକରେ ରହିପାରିବିନି, ତ ତୁ କରେ, ମୁଁ କରିପାରିବିନି। ମୁଁ ତୋ ସହିତ କିନ୍ତୁ ମନ୍ଦିର ଯିବି, କିନ୍ତୁ ମୁଁ ଓଷା କରିବା କଥା ମୋତେ କହନି। ତ ସେ ମୋତେ କହିଲା କି ଆଉ ଦେଖେ ଓଷା କରେ, ଆଉ ଆମେ ରାତିରେ ମନ୍ଦିର ଯିବା, ଆଉ ଆସିକି ପୁରୀ ତରକାରୀ କରି ଖାଇବା। ମୁଁ କହିଲି ହଉ ଠିକ୍ ଅଛି, ଆଉ ଯଦି ପୁରୀ ତରକାରୀ ଖାଇବା ତାହେଲେ ନିଶ୍ଚିତ ଭାବରେ ମୁଁ ଓଷା କରିବି। ଆଉ ତାପରେ ମୁଁ ଜାଗର କଲି। ଜାଗର ଦିନ ଯେମିତି ରାତି ହେଇଗଲା, ସିଏ କହିଲା ଆଉ ଜାଗରରେ ତ କିଛି ରନ୍ଧା ରନ୍ଧି ଜିନିଷ ଖାଆନ୍ତିନି, ଆଉ ଆମେ କଷ୍ଟାର୍ଡ଼ କରି ଖାଇବା। ତ ମୋର ତ କଷ୍ଟାର୍ଡ଼ ହେଉଛି ସବୁଠୁ ବହୁତ ମାନେ ଯେଉଁ କହନ୍ତିନି, ମାନେ ମୋତେ ଲାଗେ ଅମୃତ ଯେମିତି କଷ୍ଟାର୍ଡ଼ଟା। ତ ମୋତେ କଷ୍ଟାର୍ଡ଼ ବହୁତ ଭଲ ଲାଗେ। ତ ସେ ଅଧିକ କିନା କଷ୍ଟାର୍ଡ଼ କଲା, ସିଏ ମୁଁ ଆମେ ସମସ୍ତେ ଖାଇଲୁ। ତ ସେମିତି ଜନ୍ମାଷ୍ଟମୀ ବି ମୁଁ କରୁନଥିଲି। ଜନ୍ମାଷ୍ଟମୀରେ ସିଏ ମୋତେ କହିଲା ଆଉ ଦେଖ ଜନ୍ମାଷ୍ଟମୀ କରିବା, ଆଉ ରାତିରେ କ୍ଷୀରି ପୁରୀ ଏଗୁଡ଼ା ସବୁ ତିଆରି କରିବା, ତୋର ମୋର ଖାଇବା। ତ ଜନ୍ମାଷ୍ଟମୀରେ କିନ୍ତୁ କରିକିନା ଖାଇଥିଲୁ। ଜନ୍ମାଷ୍ଟମୀରେ ଖାଆନ୍ତି, ତ ଜନ୍ମାଷ୍ଟମୀରେ ସବୁ ମାନେ ଆଇଟମ୍ କରିକିନା ଆମେ ଖାଇଥିଲୁ। ତ ତାରି ପାଇଁ ହିଁ ମୋର ଓଷା ଷ୍ଟାର୍ଟିଂ ହେଲା। ତ ମୁଁ କ'ଣ ପାଇଁ ଓଷା କରେ? ମୁଁ ଆକ୍ଚୁଆଲି ଭଗବାନଙ୍କ ପାଇଁ ଓଷା କରେ। ତ ସମସ୍ତେ ଯେହେତୁ କରନ୍ତି, ତ ମୁଁ ସେଇଥିପାଇଁ ଇଚ୍ଛା କଲି କରିବା ପାଇଁ। ତ ମାନେ ଖାଇବା ଚକ୍କରରେ ଷ୍ଟାର୍ଟିଂ ହଉ ହଉ ତାପରେ ମାନେ ଠାକୁରଙ୍କ ପାଖରେ ମନ ଲାଗିଗଲା ଆଉ ଓଷା କରିବା ଷ୍ଟାର୍ଟ କରିନେଲି। ତ ସେବେଠୁ ଚାଲିଛି ମୋର ଓଷା। ଆଉ ଆପଣମାନେ କେମିତି କ'ଣ ଓଷା ମନଉଛନ୍ତି, କ'ଣ ନାହିଁ, ତ କ'ଣ ଖାଉଛନ୍ତି? ଆକ୍ଚୁଆଲି ମୁଁ ମୋ ଖାଇବା କଥା କହୁଛି। ମୁଁ ତ ଫାଷ୍ଟ ଯେତେବେଳେ ଷ୍ଟାର୍ଟିଂ କଲି, 3-4 ବର୍ଷ କି 5 ବର୍ଷ ମୁଁ କିଛି ବି ମାନେ ଖାଏନି। ସେ ରାତି ଟାଇମ୍ରେ ହିଁ ଯାହା ଟିକେ ନାକୁ ପାଦୁକ ପାଇସାରିକି ମହାଦୀପ ଉଠି ସାରିଲା ପରେ ଯାହା ଟିକେ ଖାଏ ଜଳଖିଆ ପତ୍ର। କିନ୍ତୁ ମ୍ୟାରେଜ୍ କଲା ପରେ ଆଉ କିଛି ଦିନ ପୂର୍ବରୁ ବି, ମାନେ 4-5 ବର୍ଷ ଓଷା କରିବା ପରେ ମୁଁ ମାନେ ମିଶ୍ରି ପାଣି ହଉ, ନାଇଁ ତ ଯେଉଁ ଭୁସି ହଉ, ନାଇଁ ତ ଯେଉଁ ଫ୍ରୁଟ୍ସ ଉପରେ କିଛି, ସେଇଆକୁ ଖାଇକିନା ରହିଯାଏ। କାହିଁକିନା ମୁଁ ବେଶୀ ସମୟ ଭୋକିଲା ରହିପାରେନି। ମୋତେ ମାନେ ଭୋକ, ମୁଁ ଅଧିକ ଅଧିକ ଖାଇପାରେନି, କିନ୍ତୁ ମୋତେ ଯେତେବେଳେ ଭୋକ ଆସେ, ମାନେ ମୋତେ କିଛି ନା କିଛି, ମାନେ ଅଳ୍ପ ଟିକେ ହଉ ପଛେ, ମୋତେ କିଛି ନା କିଛି ଖାଦ୍ୟ ଦରକାର। ନାଇଁ ତ ମୋ ମୁଣ୍ଡ ପୁରା ଖରାପ ହେଇଯାଏ, ମୋ ମୁଣ୍ଡ ପୁରା ବୁଲେଇକି ଚକ୍କର କାଟିକି ପଡ଼େ, ମୋ ଦେହ ପୁରାପୁରି ଖରାପ ହେଇଯାଏ, ମୋ ଗୋଡ଼ ହାତ ସବୁ ଷ୍ଟିଫ୍ ହେଇଯାଏ। ତ ମୁଁ ଭୋକରେ ବେଶୀ ସମୟ ରହିପାରେନି। ତ ଆଜି ବି ମୁଁ ସେମିତି କ'ଣ କରିଛି ନା, ସକାଳୁ ଉଠିକି, ଯେହେତୁ ମୋର ଡାଏଟ୍ରେ ଅଛି, ମେଡ଼ିସିନ ଖାଇବାର ଅଛି, ତ ମୁଁ ମନ୍ଦିର ଯାଇକି ଫେରୁ ଫେରୁ ମୋତେ 12ଟା ହେଇଗଲା। କାହିଁକିନା ଏତେ ମାତ୍ରାରେ ଭିଡ଼ ଥିଲା, ଆପଣ ବିଶ୍ୱାସ କରିପାରିବେନି। ପୁରା ଆମେ ଲାଇନ୍ ଲଗେଇକିନା ଛିଡ଼ା ହେଲୁ 10ଟାରୁ, ଆମର 12ଟାରେ ହିଁ ପଡ଼ିଲା ଆଉ 12ଟାରେ ହିଁ ପୂଜା ସାରିକି ଆସିଲୁ। ତ ପୂଜା ସାରିକି ଆସି ସାରିଲା ପରେ ମେଡ଼ିସିନ ଖାଇକିନା ତାପରେ ଡାଳିମ୍ବ ଖାଇଥିଲି, ତାପରେ ଟିକେ ନାକୁ ମିଶ୍ରି ଭୁସି ନାଲି ବଗୁଲି ପାଣି ପିଇଥିଲି। ଆଉ ପୁଣି ମାନେ ଟିକେ ଟିକେ ଗ୍ୟାପ୍ ଦେଇ ଦେଇକିନା ମୁଁ ଖାଇଥିଲି। ତାପରେ ସନ୍ଧ୍ୟାବେଳେ ଟିକେ ସେପ୍ଟା ଖାଇଥିଲି, ଆଉ ଏମିତି ଖାଇଥିଲି। ପୁଣି ଆଉ ଟିକେ ସନ୍ଧ୍ୟା, ମାନେ ଏବେ ଏଇ କିଛି ସମୟ ପୂର୍ବରୁ ମୁଁ ଆଉ ଟିକେ ପାଣି ପିଇଥିଲି, ମିଶ୍ରି ପାଣି ପିଇଥିଲି। ତ ଏମିତି ମୁଁ ରହିପାରୁନି, ମାନେ ଖାଦ୍ୟ ବିନା ରହିପାରୁନି। ଯେହେତୁ ଡାଏଟ୍ରେ ଅଛି, ମୋତେ ଏଥରକ ଏତେ କିଛି ଫରକ ପଡ଼ୁନି, ଫିର୍ ବି ମୁଁ ମାନେ ଖାଉଛି। ମାନେ ତ ଭଗବାନ ତ କହିନାହାନ୍ତି ନା ନିଜକୁ କଷ୍ଟ ଦେଇକି ଓଷା କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ମଧ୍ୟ ଭଲ ଭାବରେ ଜାଗର ପାଳନ କରୁଥିବେ। ଯେହେତୁ ଦିନ ବେଳା ଆମେ ଦର୍ଶନ କରିକି ପଳେଇ ଆସିଥିଲୁ, ମୁଁ ଆଉ ରାତି ବେଳା ଯିବା ପାଇଁ ଇଚ୍ଛା କଲିନି। କାହିଁକିନା ଦିନରେ ଆମେ ଯେଉଁ ଦର୍ଶନ କଲୁ ଠାକୁରଙ୍କୁ, ବହୁତ ମାନେ ଏମିତିକି ମୁଁ ଠାକୁରଙ୍କୁ ବି ମୁଣ୍ଡିଆ ମାରିବା ପାଇଁ ବି ମୋତେ ସେଠି ମାନେ ଏତେ କଞ୍ଜେଷ୍ଟେଡ଼ ଥିଲା ଆଉ ଏତେ ମାତ୍ରାରେ ଲୋକ ଥିଲେ, ମୁଁ ସେଠି ଠାକୁରଙ୍କୁ ମାନେ ଟିକେ ବି ମାନେ ମୁଣ୍ଡିଆ ବି ଟିକେ ମାରିପାରିଲିନି। ତାପରେ ଯେତେବେଳେ ଆମେ ଆସିଲୁ ଘରକୁ, ପୁରା ହାଲତ ପୁରା ଖରାପ ହେଇଯାଇଥିଲା। ଏତେ ଜୋରରେ ଗରମ ଲାଗୁଥିଲା, ମୁଣ୍ଡ କ'ଣ ହେଉଥିଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ନିଦ ହିଁ ହେଇଗଲା। ତ ସନ୍ଧ୍ୟାବେଳେ ସେଥିଲାଗି ମୋତେ ଆଉ ଯିବା ପାଇଁ ଜମା ବି ଇଚ୍ଛା ହେଲାନି। ଏତେ ଭିଡ଼, ଏଇଠି ଠାକୁରଙ୍କୁ ରହିକିନା ଡାକିଦେଲେ, ଦର୍ଶନ କରିଦେଲେ, ସେତିକି ବହୁତ କିଛି। ତ ବାହାଘର 2 ବର୍ଷ ପୂର୍ବରୁ ମୁଁ ଟୋଟାଲି ବି ଜାଗରରେ ଠାକୁରଙ୍କୁ ଦର୍ଶନ କରିପାରିନଥିଲି। ଯାହା ହଉ, ଏ ବର୍ଷ ମୋତେ ଟିକେ ସୁଯୋଗ ମିଳିଛି। ତ ଏଇଟା 2 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ ହେଲା, 3 ବର୍ଷ ଚାଲିଲା। ତ ବହୁତ ଭଲ ଲାଗିଲା ଦର୍ଶନ ଯେତିକି ଯାହା କଲି, ଯାହା ବି ହେଲା, ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲ ଭାବରେ ସେଲିବ୍ରେସନ୍ କରୁଥିବେ, ଜାଗରକୁ ମନ୍ଦିର ଯାଉଥିବେ। ତ ମୁଁ ଯେତେବେଳେ ଘରେ ଥିଲି, ଆମ ଘରେ ତ ବାହାଘର ହେଇନଥିଲା, ଆମ ଘର ପାଖରେ ଗତେଶ୍ୱର ମନ୍ଦିର ଅଛି। ତ ଆମେ ସେଠିକି ସମସ୍ତେ ସନ୍ଧ୍ୟାବେଳେ ସମସ୍ତେ, ମାନେ ଆମ ଘରେ ଖୁଡ଼ି, ଅପା ମାନେ ଆଉ ଭଉଣୀମାନେ, ତ ଯେତିକ ଆମର ଭାଉଜ ସମସ୍ତେ ଅଛନ୍ତି, ଆମେ ସମସ୍ତେ ସାଙ୍ଗ ହେଇକି ଯାଉ। ତ ବହୁତ ମଜା ଲାଗେ, ପୁରା ମାନେ ଗୋଟେ ଗ୍ରୁପ୍ ହେଇକି ଯାଉ। ଆଉ ସେଠି ବସିକିନା ଠାକୁରଙ୍କ ପାଖରେ ଯେଉଁ ମହାଦୀପ ଉଠିଲା ପର୍ଯ୍ୟନ୍ତ ଆମେ ବସିକି ଦୀପ ଜାଳୁଥାଉ। ତ ଆଉ ତ ସେ ସୁଯୋଗ ମୋତେ ମିଳିନି ମ୍ୟାରେଜ୍ ପରେ। ତ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ମିଳିଥିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଜାଗରରେ ଆପଣ ଦୀପ ଜାଳିଥିବେ, ତ ମହାଦୀପ ଦେଖିଥିବେ। ତ ମୁଁ ତ ଏ ବର୍ଷ ଦେଖିପାରୁନି, ଯେହେତୁ ଆମ ଘର ପାଖରେ ଅଲରେଡ଼ି ମନ୍ଦିର, ମହାଦେବଙ୍କ ମନ୍ଦିର, କିନ୍ତୁ ଯେହେତୁ ଗଛ ବୁଛ ରହିଯାଉଛି, ମହାଦୀପ ଉଠିବାଟା ମୁଁ ଦେଖିପାରୁନି। ତ ଆପଣମାନେ ଦେଖୁଥିବେ। ତ
ଆପଣମାନେ ଦେଖିନିଅନ୍ତୁ, ଆମେ ଜାଗର ଦିନ ଯେଉଁ ସବୁ ଫଟୋ ଉଠେଇଥିଲୁ, ମୁଁ ସେଗୁଡ଼ା ବି ଆପଣମାନଙ୍କ ସହିତ ସେୟାର କରିନେଇଛି। ତ ଯଦି ଆପଣଙ୍କୁ ଟୋଟାଲି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ please do not forget to like, share and subscribe my channel. Thank you so much for watching my videos. Bye bye, tata, ନମସ୍କାର।